ଲଗାଣ ବର୍ଷାରେ ବେହାଲ ଭୁବନେଶ୍ୱର। ଗତକାଲିଠାରୁ ଲାଗି ରହିଥିବା ବର୍ଷା ଯୋଗୁଁ ସ୍କୁଲ ଭିତରେ ପଶିଛି ପାଣି। ବମିଖାଲ ସ୍କୁଲ ଭିତରେ ପାଣି ପଶିଯାଇଛି। ସ୍କୁଲ ପରିସର ଭିତରେ ଏତେ ପାଣି ଯେ ଯାଆସ କରିବା ବି କଷ୍ଟକର ହୋଇପଡ଼ିଛି। ପାଣି ନିଷ୍କାସନ ହେବାକୁ କୌଣସି ବାଟ ନଥିବାରୁ ଏବେ ଚିନ୍ତା ବଢ଼ିଛି। ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳକୁ ଯାଇ ଜଳବନ୍ଦୀ ସମସ୍ୟା ସମ୍ପର୍କରେ ବୁଝିଛନ୍ତି ମେୟର ସୁଲୋଚନା ଦାସ। ତେବେ ଦୃଶ୍ୟ ଆପଣ ବମିଖାଲ ସ୍କୁଲର ଦେଖୁଛନ୍ତି, କେଉଁଭଳି ଅବସ୍ଥାରେ ସ୍କୁଲର କୁନି କୁନି ପିଲାମାନେ ସ୍କୁଲ ଭିତରକୁ ପଶୁଛନ୍ତି। ବର୍ଷାରେ ଏ ସ୍କୁଲରେ ପାଣି ପଶିଯାଇଛି ଏବଂ ଚିନ୍ତାଜନକ ରହୁଛି ଏଥିପାଇଁ, କାହିଁକିନା ଜଳ ନିଷ୍କାସନ ପାଇଁକି, ବର୍ଷା ପାଣି ନିଷ୍କାସନ ପାଇଁକି ବ୍ୟବସ୍ଥା ନଥିବାରୁ ଏ ଅଭାବ, ଏ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀମାନେ। ବମିଖାଲ ସ୍କୁଲ ଭିତରେ ଏ ପାଣି ପଶିଯାଇଛି ଏବଂ ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ଏ ୱାଟର ଲଗିଂ ସିଷ୍ଟମ ବା ଜଳବନ୍ଦୀ ଅବସ୍ଥା ଦେଖିବା ପାଇଁ ମିଳୁଛି ଏବଂ ଏଥିରୁ ସ୍କୁଲ ପରିସର ମଧ୍ୟ ବାଦ ପଡ଼ିନାହିଁ। ଫର୍ଷ୍ଟ ଭିଜୁଆଲ ଦେଖୁଛନ୍ତି କିଭଳି ଭାବରେ ବମିଖାଲ ସ୍କୁଲ ଭିତରେ ପାଣି ପଶିଛି ଏବଂ ଏପଟେ ମେୟର ସୁଲୋଚନା ଦାସ ମଧ୍ୟ ବିଭିନ୍ନ ସ୍ଥାନ ବୁଲି ଦେଖୁଛନ୍ତି। ଯେଉଁ ଯେଉଁ ସ୍ଥାନରେ ୱାଟର ଲଗିଂ ସିଷ୍ଟମ ବା ଜଳବନ୍ଦୀ ଅବସ୍ଥା ରହିଛି, ସେ ସ୍ଥାନ ଦେଖୁଛନ୍ତି ମେୟର ଏବଂ ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ଅନ୍ୟ ଦୃଶ୍ୟରେ କିଭଳି ଭାବରେ ସ୍କୁଲ ପିଲାମାନେ, ବମିଖାଲ ସ୍କୁଲରେ କିଭଳି ଭାବରେ ପାଣି ଜମିଛି ଏବଂ ଜଳ ନିଷ୍କାସନର ବ୍ୟବସ୍ଥା ନଥିବାରୁ ପିଲାମାନେ କିଭଳି ଭାବରେ ହଇରାଣ ହେଉଛନ୍ତି ତାର ଚିତ୍ର ଦେଖୁଛନ୍ତି। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, ଯାହା ଆମେ ଭିଜୁଆଲ ଦେଖୁଛୁ, ବର୍ଷାରେ ବେହାଲ ରାଜଧାନୀ, ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଅବସ୍ଥା। ଏପଟେ ମେୟର ମଧ୍ୟ ବର୍ତ୍ତମାନ ସମୀକ୍ଷା କରୁଛନ୍ତି ଏବଂ ସ୍ଥିତି ପରଖୁଛନ୍ତି। କ'ଣ ସୂଚନା?
ଦେଖନ୍ତୁ, ଗତକାଲି ରାଜଧାନୀରେ ଯେଭଳି ପ୍ରବଳ ବର୍ଷା ହେଇଥିଲା, ପ୍ରବଳ ବର୍ଷା ହେବା ଫଳରେ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଓ ୱାଟର ଲଗିଂ ସମସ୍ୟା ଉପୁଜିଥିଲା। ଘଣ୍ଟା ଘଣ୍ଟା ଧରିକି ରାସ୍ତା ଜାମ୍ ହେଇଥିଲା, କୋଉଠି ସ୍କୁଲରେ ପାଣି ପଶିଥିଲା, କୋଉଠି ତଳିଆ ଅଞ୍ଚଳରେ ପାଣି ପଶିଥିଲା, କୋଉଠି କଲୋନୀ ଏରିଆରେ ପାଣି ପଶି ଯାଇଥିଲା, ଜମି ଯାଇଥିଲା ପାଣି। ଫଳରେ ଲୋକଙ୍କର ଯାତାୟାତ ଏକ ପ୍ରକାର ଠପ୍ ହେଇଯାଇଥିଲା। ଲୋକ ଘରୁ ବାହାରି ପାରୁନଥିଲେ। ଏକ ପ୍ରକାର ପାଖାପାଖି ଦେଢ଼ ଘଣ୍ଟାରୁ 2 ଘଣ୍ଟା ଧରିକି ଜଳବନ୍ଦୀ ଅବସ୍ଥାରେ ରହିଯାଇଥିଲେ। ଆଜି ମଧ୍ୟ ସେଇଭଳି ଅବସ୍ଥା ଦେଖୁଛୁ। ଯେତେବେଳେ ସକାଳୁ ଝିପିଝିପି ବର୍ଷା ହେଇଛି, ଭୁବନେଶ୍ୱର ଯୋଉଟା ଜିଜିପି କଲୋନୀ ଅଞ୍ଚଳର ଗୋଟେ ୟୁପି ସ୍କୁଲ ଥିଲା, ସେ ୟୁପି ସ୍କୁଲରେ ମଧ୍ୟ ପାଣି ପଶି ଯାଇଥିଲା, ପାଣି ଜମି ଯାଇଥିଲା। ଜମିଯିବା ଫଳରେ
ଓକେ, ଯାହା ଆମର ପ୍ରତିନିଧି ସୂଚନା ଦେଉଥିଲେ ଏବଂ ଚିନ୍ତାଜନକ ରହୁଛି। ଲଘୁଚାପ ବର୍ଷା ଯେହେତୁ ଏହା ରହୁଛି, 2 ଦିନ ପର୍ଯ୍ୟନ୍ତ ଏ ପାଗ ମଧ୍ୟ ଲାଗି ରହିବ, ସମାନ ପାଗ ଲାଗି ରହିବ। ପୂର୍ବାନୁମାନ ନେଇକି କରାଯାଇଛି, ପୂର୍ବରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତେଣୁ ଆଗକୁ ରାଜଧାନୀର ଅବସ୍ଥା ବେହାଲ ହୋଇପାରେ, କାହିଁକିନା ଅସରାଏ ବର୍ଷାରେ ସବୁବେଳେ ରାଜଧାନୀ ଭୁବନେଶ୍ୱର ଜଳବନ୍ଦୀ ସମସ୍ୟା ଭୋଗିଥାଏ ଏବଂ
କୁ ସଫା କରିବା ପାଇଁ ଚେଷ୍ଟା କରୁଛୁ, ଯେଉଁଟା ସର୍ଟ ଆଉଟ୍ କରିବା ପାଇଁ କେମିତି ପାଣି ନ ହେବ, ସେଇଟା ଇମିଡ଼ିଏଟ୍ରେ କ'ଣ କରାଯିବ ଟେମ୍ପୋରାରୀ ବେସିସ୍ରେ ତାକୁ ମଧ୍ୟ କରୁଛୁ। ଆଉ ମୁଁ ଆପଣମାନଙ୍କ ଜରିଆରେ ଭୁବନେଶ୍ୱରବାସୀଙ୍କୁ ନିବେଦନ କରୁଛି ଯେ ଡ୍ରେନ୍ ଭିତରେ ଏଇସବୁ ଜିନିଷ ପକାନ୍ତୁନି ଦୟାକରି। ଆଜବେଷ୍ଟର ଖଣ୍ଡ, ଆପଣଙ୍କର ସପ, ପ୍ଲାଷ୍ଟିକ୍ ସପ, ଆପଣଙ୍କର କନ୍ଥା, ଏଇସବୁ ଜିନିଷ ପକାନ୍ତୁନି, ସୋ that blockage ହେଇଯାଉଛି ଗୋଟେ। ଆପଣମାନଙ୍କ ସହଯୋଗ ନିହାତି ଦରକାର। ଆଉ 10 ନମ୍ବର ଡ୍ରେନ୍ର କାମ ମଧ୍ୟ ଚାଲିଛି, କିନ୍ତୁ ଗଙ୍ଗୁଆ କାମ ନହେଲା ପର୍ଯ୍ୟନ୍ତ ଏଟା ହେବନି। ସରକାର ସେ ନେଇକି ମାଷ୍ଟର ପ୍ଲାନ୍ ଅଲରେଡ଼ି ତିଆରି କରିସାରିଲେଣି। It will take some time, but definitely ମାନେ will do it.
Niranjan Reddy ଆମର ସିନିୟର ରିପୋର୍ଟର ଲାଇଭ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ନିରଞ୍ଜନ, ଯାହା ମେୟରଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ ଏବଂ ଜନସାଧାରଣଙ୍କୁ ଏନେଇକି କିଛି ନିବେଦନ ମଧ୍ୟ କରାଯାଉଛି ଏବଂ ସମସ୍ୟାର ସମାଧାନର ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି, କ'ଣ ସୂଚନା?
ସ୍ମିତା, ସେ କହିବି ଗୋଟିଏ କଥା, ଯେତେବେଳେ ଅସରାଏ ବର୍ଷା ହେଉଛି, ଭୁବନେଶ୍ୱରରେ ଜଳବନ୍ଦୀ ସମସ୍ୟା ହୋଇଯାଉଛି, ଚାରିଆଡ଼େ ପାଣି ଘେରିକି ରହିଯାଉଛି, ପାଖାପାଖି ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ଯାତାୟାତ ଏକ ପ୍ରକାର ଠପ୍ ହେଇଯାଉଛି। କଲୋନୀ ଅଞ୍ଚଳ କୁହନ୍ତୁ, ବସ୍ତି ଅଞ୍ଚଳ କୁହନ୍ତୁ, ତଳିଆ ଅଞ୍ଚଳ କୁହନ୍ତୁ, ବିଭିନ୍ନ ସ୍କୁଲରେ ପାଣି ଜମି ରହୁଛି। ଏଇ ଖବର ଯେତେବେଳେ ଗଣମାଧ୍ୟମରେ ପ୍ରସାରଣ ହେଉଛି, ସେତେବେଳେ ଏହା ମେୟର ଦେଖିଲେ ତାଙ୍କୁ ଭାରି ଲାଜ ଲାଗୁଛି। ସେଥିପାଇଁ ଏହା ସେ ନିଜେ ମେୟର ଏବଂ ତାଙ୍କର ସ୍ଥାନୀୟ କର୍ପୋରେଟରମାନଙ୍କ ସହ ଆଜି ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଥିଲେ। ଆଜି ସେ ଯେତେବେଳେ ବାହାରିଥିଲେ ସକାଳ, କଟକ ପୁରୀ ରୋଡ଼ର ବିଭିନ୍ନ ସ୍ଥାନ ପରିଦର୍ଶନ କରିଥିଲେ। ସେପଟେ ଯଦି ଦେଖିବା, ଇସ୍କନ ମନ୍ଦିର ରାସ୍ତା ଯେଉଁଠି ରହିଛି, ସେଠି ଯେଉଁ ଜଳ ସମସ୍ୟା ହେଉଛି ବା ପାଣି ଜମୁଛି, ସେ ଅଞ୍ଚଳ ଦେଖିଥିଲେ। ଲକ୍ଷ୍ମୀ ସାଗର ଏବଂ ବିଭିନ୍ନ ସ୍ଥାନକୁ ଆଜି ସେ ପରିଦର୍ଶନ କରିଛନ୍ତି, ଦେଖିଛନ୍ତି ଯେ ପାଣି କାହିଁକି ଜମୁଛି, କ'ଣ ପାଇଁ। ତା ଫଳରେ ସେ ଯେତେବେଳେ ପ୍ରତିକ୍ରିୟାରେ କହିଛନ୍ତି ଯେ ସାଧାରଣ ଲୋକ ଯେଉଁମାନେ ବସବାସ କରୁଛନ୍ତି, ସେମାନେ ମଧ୍ୟ ପ୍ରଶାସନକୁ ସହଯୋଗ କରିବା ଦରକାର। ଯେଉଁମାନେ ତାଙ୍କର ବିଭିନ୍ନ ଅଳିଆ ଆବର୍ଜନା ଜିନିଷ ନାଳରେ ନ ପକାନ୍ତୁ, ବାହାରେ ପକାନ୍ତୁ, ବିଏମ୍ସି ସେଇଟାକୁ ସଫା କରିଦେବ, କିନ୍ତୁ ନାଳରେ ନ ପକାନ୍ତୁ। ନାଳରେ ପଡ଼ିବା ଦ୍ୱାରା ନାଳ ଜାମ୍ ହେଇକି ରହୁଛି, ପାଣି ନିଷ୍କାସନ ହେଇପାରୁନି। ସେ ଆଉ ଗୋଟିଏ କଥା କହିଥିଲେ, ଯେତେବେଳେ ଗଙ୍ଗୁଆ ଏବେ ସୁପ୍ତ ଅବସ୍ଥାରେ ରହିଛି ବା ମଲା ଅବସ୍ଥାରେ ରହିଛି, ତାର ପାଣି ନିଷ୍କାସନ କ୍ଷମତା ସିଏ ହରେଇଛି। ଯେଉଁ ଭୁବନେଶ୍ୱର ମୁଖ୍ୟ ନାଳ ରହିଛି 10 ନମ୍ବର ଡ୍ରେନ୍, ତା ପଟେ ସେଇ ନାଳ ଦେଇ ଯେଉଁ ପାଣି ଯାଉଛି, ଯାହାକି ଗଙ୍ଗୁଆ ନଈ, ସେ ନାଳକୁ ସେଇ ନାଳ ଦେଇ ପାଣି ନିଷ୍କାସନ ହେଇପାରୁନାହିଁ। ଯେଉଁ ପାଣି ନିଷ୍କାସନ ହେବା କଥା ସେଇ ପାଣି ପୁଣି ସହର ଆଡ଼କୁ ଫେରୁଛି, ଯାହାଫଳରେ କି ଜଳ ସମସ୍ୟା ହେଉଛି ବୋଲି ସିଏ ଏକ ପ୍ରକାର ଅଭିଯୋଗ ଆଣୁଛନ୍ତି। ଏଥିପାଇଁ ରାଜ୍ୟ ସରକାର ଏ ଗଙ୍ଗୁଆ ନାଳକୁ ସଫା କରିକି ଗୋଟେ ମାଷ୍ଟର ପ୍ଲାନ୍ କରୁଛନ୍ତି ବୋଲି ସେ କହିଛନ୍ତି। ତା ସହିତ ଜନସାଧାରଣଙ୍କୁ ମଧ୍ୟ ସେ ଅନୁରୋଧ କରିଛନ୍ତି ଏବଂ ଅନେକ ଯେଉଁ ବ୍ୟବସାୟୀ ରାସ୍ତା କଡ଼ରେ ବ୍ୟବସାୟ କରୁଛନ୍ତି, ସେମାନେ ମଧ୍ୟ ବଡ଼ ବଡ଼ ବିଲ୍ଡିଂ କରିକି ଏନକ୍ରୋଚ୍ କରିଛନ୍ତି, ନାଳ ଉପରେ ଘର କରିଛନ୍ତି, ନାଳକୁ ଜାମ୍ କରିଦେଉଛନ୍ତି। ସିଏ ମଧ୍ୟ ନିଜେ ମେୟର ଅଭିଯୋଗ ଆଣିଛନ୍ତି ଯେ ଆସନ୍ତା ଦିନମାନଙ୍କରେ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଯେଉଁ ଏନକ୍ରୋଚକୁ ହଟାଯିବ, ନାଳକୁ ସଫା କରାଯିବ ଏବଂ ଜନସାଧାରଣ ମଧ୍ୟ ତାଙ୍କୁ ସହଯୋଗ କଲେ ଏ ଯେଉଁ ଜଳ ସମସ୍ୟା ହେଉଛି, ଜଳ ବନ୍ଦୀ ହେଇଯାଉଛି, ଜଳ ୱାଟର ଲଗିଂ ସମସ୍ୟା ହେଉଛି, ସେହା ଧୀରେ ଧୀରେ ନିଶ୍ଚିତ ଭାବରେ ସୁଧାର ଆସିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଏତିକି ସେ ଅନୁରୋଧ କରୁଛନ୍ତି ଯେ ବିଏମ୍ସି ତା କାମ କରିବ ଏବଂ ଜନସାଧାରଣ ମଧ୍ୟ ବିଏମ୍ସିକୁ ସହଯୋଗ କରିବା ଦରକାର। ଯେକୌଣସି ଅଳିଆ ଆବର୍ଜନା ଘରୁ ବାହାରୁଛି,
ନିରଞ୍ଜନ, ଏ ସ୍ଥିତି ତ ଆଜିର ନୁହେଁ, ପ୍ରତିଦିନ ପ୍ରତିବର୍ଷ ଏ ସ୍ଥିତି ସାମ୍ନାକୁ ଆସିଥାଏ ଏବଂ ପ୍ରତିବର୍ଷ ଏଭଳି ଭାବରେ ଜଳବନ୍ଦୀର ସମସ୍ୟା ସମ୍ମୁଖୀନ ହୁଅନ୍ତି ଭୁବନେଶ୍ୱର ବାସିନ୍ଦା। ଧନ୍ୟବାଦ। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।